କିଏ ଯିବ ସେମିଫାଇନାଲ, ନ୍ୟୁଜିଲାଣ୍ଡ ନା ପାକିସ୍ତାନ? ଯଦି ନ୍ୟୁଜିଲାଣ୍ଡ ତାର ଶେଷ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଜିତୁଛି, ତେବେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ସ୍ଥାନ ପକ୍କା କରିବ। ଅନ୍ୟପଟେ ଯଦି ପାକିସ୍ତାନ ତାର ଶେଷ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଜିତୁଛି ଏବଂ ଭଲ ରନ୍ ରେଟ୍ରେ ଜିତୁଛି, ତେବେ ଯାଇ ସେମିଫାଇନାଲକୁ ଯାଇପାରିବ। କିମ୍ବା ନ୍ୟୁଜିଲାଣ୍ଡ ଯଦି ଶ୍ରୀଲଙ୍କା ବିପକ୍ଷରେ ହାରିବ ଏବଂ ପାକିସ୍ତାନ ଯଦି ଇଂଲଣ୍ଡ ବିପକ୍ଷରେ ଜିତିବ, ତେବେ ସେମିଫାଇନାଲକୁ ଯାଇପାରିବ। ଅନ୍ୟପଟେ ଆଫଗାନିସ୍ତାନ ମଧ୍ୟ ଅଛି। ଯଦି ଆଫଗାନିସ୍ତାନ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆକୁ ହରାଉଛି, ତେବେ ଆଫଗାନିସ୍ତାନର ବି ଚାନ୍ସ ତ ଅଛି ଯିବାର। ତେବେ ଚତୁର୍ଥ ସ୍ଥାନରେ କିଏ ସେମିଫାଇନାଲକୁ କ୍ୱାଲିଫାଏ କରିବ, ଏଯାଏଁ ଫିକ୍ସଡ ହେଇନି। ନ୍ୟୁଜିଲାଣ୍ଡ ଯିବ, ପାକିସ୍ତାନ ଯିବ ନା ଆଫଗାନିସ୍ତାନ ଯିବ? କାରଣ ପାକିସ୍ତାନ ପାଇଁ ଶେଷ ମ୍ୟାଚ୍ କର ବା ମର, ନ୍ୟୁଜିଲାଣ୍ଡ ପାଇଁ ବି କର ବା ମର। ଯଦି ଦୁହେଁ ଜିତୁଛନ୍ତି ଶେଷ ମ୍ୟାଚ୍, ତେବେ ଯଦି ଦୁହେଁ ମ୍ୟାଚ୍ ଜିତୁଛନ୍ତି, ରନ୍ ରେଟ୍ ଦେଖାଯିବ ଏବଂ ରନ୍ ରେଟ୍ ନ୍ୟୁଜିଲାଣ୍ଡର ଭଲ ଥିବାରୁ ନ୍ୟୁଜିଲାଣ୍ଡ କ୍ୱାଲିଫାଏ କରିଯିବ। ନ୍ୟୁଜିଲାଣ୍ଡ ସେହି ଦଳ ଯିଏ ଲଗାତାର ଚାରିଟି ମ୍ୟାଚ୍ ଜିତିଲା ଏବଂ କ୍ରମାଗତ ବର୍ତ୍ତମାନ ଚାରିଟି ମ୍ୟାଚ୍ ହାରିଯାଇଛି। ଭଲ ପ୍ରଦର୍ଶନ କରୁଥିବା, ଭଲ ଖେଳୁଥିବା ନ୍ୟୁଜିଲାଣ୍ଡ।